ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଘରେ ଘରେ ପିଠାପଣା ହେବା ନିହାତି ଜରୁରୀ। ସେଥିପାଇଁ ମୁଁ ମକର ସଂକ୍ରାନ୍ତି ସ୍ପେଶାଲ କମ୍ ଟାଇମ୍ରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଉଥିବା ଗୋଟିଏ ଇଜି ପିଠା ପ୍ରସ୍ତୁତ କରି ଆଣିଛି। ପୁଣି ଖାଲି ସିଏ କ୍ଷୀର ଓ ସୁଜିରେ ସେଇ ପିଠା ପ୍ରସ୍ତୁତ ହେଇଛି, ପୁରା କମ୍ ସାମଗ୍ରୀରେ। ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଓ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ କେତେ ସ୍ପଞ୍ଜି ପିଠା ପ୍ରସ୍ତୁତ ହୋଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଆପଣଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏଇ ସ୍ପଞ୍ଜି କମ୍ ଟାଇମ୍ରେ ପ୍ରସ୍ତୁତ ହେଉଥିବା ପିଠା ମୁଁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବାଉଲ ସୁଜିକି ନେଇଛି। ସୁଜିରେ ମୁଁ ଗରମ କ୍ଷୀରକୁ ଦେବି। ଗରମ କ୍ଷୀର ଦେଲେ ତାହା ବହୁତ ସ୍ପଞ୍ଜି ପ୍ରସ୍ତୁତ ହେବ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ପୁରା ଫୁଟୁଥିବା କ୍ଷୀର ନେଲି। ଫୁଟୁଥିବା କ୍ଷୀର ମୁଁ ଯେତିକି ଅନୁସାରେ ଲାଗିବ ସେଇ ଅନୁସାରେ ଦେବେ। ମୋତେ ତ ଗୋଟିଏ ବାଉଲ ସୁଜିକୁ ମୁଁ ହାଫ୍ ଲିଟର କ୍ଷୀର ଲାଗିଗଲା। ମୁଁ ଦେଖନ୍ତୁ ଅଳ୍ପ ଅଳ୍ପ କରି ଦେଉଛି, ଯେ ପରିମାଣରେ ଲାଗିବ ମୁଁ ସେଇ ଅନୁସାରେ ଦେବି। ଏହି ପିଠାକୁ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣମାନେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, କାହିଁକି ନା କମ୍ ଟାଇମ୍ରେ ଓ ପୁରା ବହୁତ ଟେଷ୍ଟି ପିଠା। ଆପଣମାନେ ଥରେ ତିଆରି କଲେ ଜାଣିପାରିବେ। ଦେଖନ୍ତୁ, ଏବେ ମୁଁ 15 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଇଥିଲି ସୁଜି ଫୁଲିବା ପାଇଁ। ଏବେ ମୁଁ 15 ମିନିଟ୍ ପରେ ଦେଖିଦେଉଛି, କ୍ଷୀର ପୁରା ଟାଣି ନେଇଛି। ଆଉ ଟିକେ କ୍ଷୀର ମୁଁ ସେଥିରେ ଦେଉଛି। କ୍ଷୀର ସେଇ ଫୁଟା କ୍ଷୀର ଦେଲି। କ୍ଷୀର ଦେଲା ପରେ ମୁଁ ଏମିତି ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। କିଛି ବାଦାମକୁ ମୁଁ ଭାଜିକି ତା ଚୋପା ଛଡ଼େଇ ନେଇଥିଲି, ତାହାକୁ ଦେଲି। ମିଠା ଆପଣମାନେ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଚିନିକୁ ଦେବେ। ମୁଁ ସେଇ ଅନୁସାରେ ମିଠା ଅନୁସାରେ ଚିନିକୁ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଭଲ ବାଇଣ୍ଡିଙ୍ଗ ହେବା ପାଇଁ ମୁଁ ଏଠି ଚାଉଳର ଚୁନାକୁ ଦେଇଛି। ଆପଣମାନେ ମଇଦା ଦେଇପାରନ୍ତି 2ରୁ 3 ଚାମଚ। ଦେଖନ୍ତୁ, ମୁଁ 3 ଚାମଚ ଦେଇଛି ଏଠି ଚାଉଳର ଚୁନା। ଏବେ ଖାଇବା ସୋଡ଼ାକୁ ଦେଲି ଟିକେ ଫୁଲିବା ପାଇଁ। ଆପଣମାନେ ଖାଇବା ସୋଡ଼ା ବଦଳରେ ଇନୋ ମଧ୍ୟ ନେବେ। ଏବେ ଭଲସେ ମୁଁ ମିଶାଇ ଦେଲି। ଦେଖନ୍ତୁ, ଏବେ ମୁଁ ଯେଉଁ ବାମ୍ଫ ପିଠା ପ୍ରସ୍ତୁତ କରିବି, ସେଥିରେ ଷ୍ଟିମ୍ କରିବା ପାଇଁ ମୁଁ ଗୋଟିଏ ବାଉଲ୍ ନେଇଛି। ବାଉଲରେ ମୁଁ ସେଥିରେ ଘିଅ ଦେଇଦେଲି। ଆପଣମାନେ ତେଲ ୟୁଜ୍ କରିପାରନ୍ତି, ଘିଅରେ କଲେ ବହୁତ ଫ୍ଲେଭର୍ ଭଲ ଆସିବ, ସେଥିପାଇଁ ମୁଁ ଘିଅ ଦେଲି। ଘିଅ ଦେଲା ପରେ ମୁଁ ବେଟରଟିକୁ ଦେଇଦେଲି। ବେଟରଟି ଦେଲା ପରେ ଦେଖନ୍ତୁ, ମୁଁ ସୁନ୍ଦର ଦେଖାଯିବ ବୋଲି ମୁଁ ବାଦାମ ଗୁଡ଼ିକ ଆଗରୁ ଯେ ବାଦାମ ଭାଜି ରଖିଥିଲି ତାହାକୁ ଦେଇଦେଲି। ଏବେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଦେଖନ୍ତୁ ଆଗରୁ ପାଣି ବସି ନେଇଥିଲି, ପାଣି ଫୁଟିଗଲାଣି। ଏବେ ମୁଁ ଷ୍ଟିମ୍ ମେକର୍ ସେଥିରେ ଦେଇଦେଲି। ଦେଲା ପରେ ମୁଁ ଦେଖନ୍ତୁ ବାଉଲଟା ଦେଇଦେଲି। ବାଉଲ ଦେଲା ପରେ ମୁଁ 30 ମିନିଟ୍ ଏହାକୁ କୁକ୍ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଲିଡ୍ ଖୋଲି ଦେଖିଦେଉଛି। ଲିଡ୍ ଖୋଲିଲା ପରେ ଦେଖନ୍ତୁ ପିଠା କେତେ ସଫ୍ଟ ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଫାଟି ଯାଇଛି ପୁରା, ବହୁତ ସ୍ପଞ୍ଜି ପ୍ରସ୍ତୁତ ହୋଇଥିଲା। ମୁଁ ଗୋଟିଏ ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଛୁରୀରେ ଲାଗିନାହିଁ, ମାନେ ପିଠା ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ କାଢ଼ିବା। ଦେଖନ୍ତୁ, ଥଣ୍ଡା ହାଲକା ହେଇସାରିଲାନି, ଫୁଲ୍ ଥଣ୍ଡା ହେଇନାହିଁ। ଏମିତି ହାତ ସାହାଯ୍ୟରେ ମୁଁ ଚାରିଆଡ଼େ ଏମିତି ଟିକେ କାଢ଼ି ନେଉଛି, କାହିଁକିନା ଲାଗିଯାଇଥିବ ସେଥିପାଇଁ। ଦେଖନ୍ତୁ, ଏବେ ମୁଁ ଏମିତି ଗୋଟିଏ ଉଲଟି ଦେଇ ଗୋଟିଏ ପ୍ଲେଟ୍ରେ କାଢ଼ି ରଖିଲି। ଦେଖନ୍ତୁ କେତେ ସ୍ପଞ୍ଜି ପିଠା ପ୍ରସ୍ତୁତ ହୋଇଛି, ବହୁତ ଟେଷ୍ଟି। ଆପଣମାନେ ପିଠା ଖାଉଛନ୍ତି କିମ୍ବା କେକ୍ ଖାଉଛନ୍ତି ଜାଣିପାରିବେନି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଲାଗିଥିଲେ ଗଲାବେଳେ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍।